ଏଇ ଯେଉଁ ଭିଡ଼ିଓଟା ଥମ୍ବନେଲ୍ ଆପଣ ଦେଖିବେ ଏବଂ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖିବା ପାଇଁ ଯାଉଛନ୍ତି, ମୋତେ ଟିକେ ଖାଲି କମେଣ୍ଟ ବକ୍ସରେ ଜଣେଇବେ ଯେ ଭିଡ଼ିଓଟା କେମିତି କ'ଣ ହେଇଛି। ଆକ୍ଚୁଆଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି, ତ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ କିଛି ଇକ୍ୱିପମେଣ୍ଟ କିଣିବା ପାଇଁ, ଭଏସ୍ କ୍ୱାଲିଟି ଏବଂ ଗୋଟେ ନୂଆ ମୋବାଇଲ ବି ଆଣିଲି, ଗୋଟେ ମୋବାଇଲ ଆଣିଲି, ବାହାରେ ଯାଇକି ସୁଟିଂ କରିବାର ଅଛି, ବ୍ଲଗ୍ଟା ବନେଇବାର ଅଛି। ତେଣୁ ମୋର ଅଭ୍ୟାସ ଅଛି ଗୋଟେ, ମାନେ ମୋରି ଷ୍ଟୁଡ଼ିଓ ପାଖରେ ମାନେ ମୋର କମ୍ପ୍ୟୁଟର ସାମ୍ନାରେ ବସିକିରି ଏଜୁକେସନ୍ ଉପରେ କହିବା, କମ୍ପ୍ୟୁଟର ଗ୍ରାଫିକ୍ ଡିଜାଇନ୍ କୋର୍ସ ଉପରେ ଶିଖିବା କିମ୍ବା ଫଟୋସପ୍ କିମ୍ବା ଯାହା ବି ଆପଣ ଦେଖୁଛନ୍ତି, ମାନେ ଗୋଟେ ଘରେ ବସିକିରି କହିବା, ପବ୍ଲିକରେ ଯାଇକିରି କହିବା ଟିକେ ଡିଫର କରିବ। କାରଣ ପବ୍ଲିକରେ ଯେତେବେଳେ ସୁଟିଂ ଫୁଟିଂ କରିବା, ସେତେବେଳେ ଲୋକ ଅନଉଥିବେ, ମାନେ ଗୋଟେ କମ୍ଫର୍ଟେବଲ୍ ଫିଲ୍ ହେବନି। ତ କିନ୍ତୁ ମୁଁ ବହୁତ ଚେଷ୍ଟା କରିକିରି, ବହୁତ ଅଭ୍ୟାସ କରିକିରି ଏବଂ ମାନେ ମନକୁ ଗୋଟେ ଦୃଢ଼ ଭାବରେ ଗୋଟେ ମୁଁ ତାକୁ ବାହାରେ ଯାଇକି କରିଛି ଏବଂ କିଛି ଭିଡ଼ିଓରେ ଫେସ୍ ଭ୍ୟୁ କରିଛି ଏବଂ କିଛି ଭିଡ଼ିଓରେ ମୁଁ ବ୍ୟାକ୍ ସାଇଡ଼୍ରେ ରହିକିରି ଭଏସ୍ ଦେଇକି କରିଛି। ତ ଏଇ ଭିଡ଼ିଓର କ୍ୱାଲିଟି କେମିତି ଅଛି ଏବଂ ମୋ କଥା କହିବାର ଶୈଳୀଟା କେମିତି କ'ଣ ଅଛି, ସେ ବିଷୟରେ ମୋତେ ଟିକେ ଜଣେଇବେ। ଆଉ ଆକ୍ଚୁଆଲି ବ୍ଲଗ୍ ଚ୍ୟାନେଲଟା ମୁଁ ଆଉ ଗୋଟେ ସେପାରେଟ୍ ଚ୍ୟାନେଲ୍ କରିଛି, ଏ ଚ୍ୟାନେଲ୍ ସହିତ ତାର କିଛି ସମ୍ପର୍କ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯେତେବେଳେ ଆପଣ ବି ଅବସର ସମୟ ପାଉଛନ୍ତି, ପାଇବେ, ଟିକେ ମୋ ବ୍ଲଗ୍ ଚ୍ୟାନେଲଟା ଦେଖିବେ। ମାନେ ମୁଁ ତ ଜାଣିଛି ମୋର ଚ୍ୟାନେଲ୍ ସମସ୍ତ ସବସ୍କ୍ରାଇବର ମାନେ ସବୁ ବିଜି ସିଡ୍ୟୁଲ୍ ଭିତରେ ଥାଆନ୍ତି, ମାନେ ସମସ୍ତେ ପ୍ରଫେସନାଲି ଡିଜାଇନ୍ କୋର୍ସ, ମାନେ ଫଟୋସପ୍ କାମ କରନ୍ତି, କିଏ CSC centre, DTP course ଏଗୁଡ଼ା ସବୁ କରୁଛନ୍ତି। ତେଣୁ ମୁଁ ବୁଲିବା ଉପରେ ଯେହେତୁ ବ୍ଲଗ୍ସ କରୁଛି, ତେଣୁ ଟିକେ ସମୟ ବାହାର କରି ଆପଣ ଯେତେବେଳେ ବି ଗୋଟେ ଏଣ୍ଟରଟେନମେଣ୍ଟ ଟିକେ ମାନେ ବ୍ଲଗ୍ସ ଦେଖିବା ପାଇଁ ଆପଣଙ୍କର ଯଦି ଇଚ୍ଛା ଥାଏ, ତାହେଲେ ମୋ ବ୍ଲଗ୍ଟାକୁ ଟିକେ ସବସ୍କ୍ରାଇବ୍ କରିକି ଆପଣ ଦେଖିବେ। ତ ମୋତେ ଟିକେ କମେଣ୍ଟ ବକ୍ସରେ ଆପଣ କହିବେ ଯେ ଏହାର କହିବାର ମୋର ଟେକ୍ନିକ୍ଟା କେମିତି ଏବଂ ଭିଡ଼ିଓ କ୍ୱାଲିଟି କେମିତି, ସାଉଣ୍ଡ କ୍ୱାଲିଟି କେମିତି, ଟିକେ ମୋତେ ଆପଣ ଜଣାଇବେ। ଆଉ ରେଗୁଲାର ଯେମିତି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମାନେ ଆଇକାନ୍ ପବ୍ଲିକେସନରେ ଯେମିତି ମୁଁ ଯେମିତି କରିବି, ସେପଟ ଯେଉଁ ଚ୍ୟାନେଲଟା ରହିବ ତାର ନାଁ ବି ମୁଁ ଟିକେ ଆନାଉନ୍ସ କରିବି, ତାର କେଉଁ ପ୍ରକାର ନାଁଟା ମୁଁ ଦେବି, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ତେଣୁ ଆପଣମାନଙ୍କ ଭଲ ପାଇବା ଟିକେ ସେମିତି ହିଁ ରହିଥାଉ। ଆଉ ଆଶା କରୁଛି ସମସ୍ତେ ନୂଆ ଚ୍ୟାନେଲଟା ବ୍ଲଗ୍, ମାନେ ନୂଆ ବ୍ଲଗ୍ସ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ। Thank you. ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରୁଛି, ତାର ନିହାତି ମୋତେ ଜଣାନ୍ତୁ ଏଇଟା କେମିତି କ'ଣ ହେଇଛି। ଠିକ୍ ଅଛି, thank you.
ଆଉ ଖରାଦିନେ ତୁ ବେଳେବେଳେ ଗୋଟେ ଗୋଟେ ଦୋକାନକୁ ଯାଉ, ମୁଁ ଲକ୍ଷ୍ୟ କରିଛି ସେଗୁଡ଼ା ସବୁ ଥଣ୍ଡା ଥମ୍ସଅପ୍, ସ୍ପ୍ରାଇଟ୍, ଡିଉ ଏଗୁଡ଼ା ସବୁ ପିଉ। କିନ୍ତୁ ତୋତେ ଗୋଟେ ସଜେସନ୍ ମୁଁ କରୁଛି, ହେଲା, ଯେ କୌଣସି ବି ଥଣ୍ଡା ପିଇବୁନୁ। ଯେତେବେଳେ ବି ତୋତେ ସୁଯୋଗ ମିଳିବ, ଯେଉଁଠି ଜାଗାରେ ଯଦି ପଇଡ଼ ଫଇଡ଼ ମିଳୁଛି, ଖରାଦିନ ହେଇଥିବ କିମ୍ବା ସକାଳ ବେଳେ ହଉ, ପଇଡ଼ଟା ହେଉଛି ମାନେ ସ୍ୱାସ୍ଥ୍ୟ ପାଇଁ ଏକଦମ ବେଷ୍ଟ, ହେଲା। ତ ସେଥିପାଇଁ ମାନେ ସବୁବେଳେ ତ ଅବଶ୍ୟ ପିଇ ହେଉନି, ଆଉ ଯେତେବେଳେ ବି ତୋତେ ସୁଯୋଗ ମିଳିବ, ତୁ ସବୁବେଳେ ପଇଡ଼ ପିଇବା ପାଇଁ ଚେଷ୍ଟା କର। ଆମ ଗଛରେ ଯେଉଁ ଅଛି ପଇଡ଼, ଯେତେବେଳେ ସେ ଚମାର ଫମାର ଆସୁଛନ୍ତି, ଏକାଥରେ ମାନେ 3 4 ଦିନ 4 6ଟା ଖଣ୍ଡେ ପଇଡ଼ ତାକୁ ରଖିଦେବୁ। ଆମର ଯେଉଁ ଗଛ କେଇଟା ଆମର ଟୋଟାଲ୍ ଥିଲା ଆମର ସେତେବେଳେ, ମୁଁ ତ ଜାଣିନି ବର୍ତ୍ତମାନ କେତେଟା ଗଛ ଅଛି। ସେ ସବୁବେଳେ ପଇଡ଼ ପିଇବା ପାଇଁ ଚେଷ୍ଟା କରିବୁ, ହେଲା। ସେ ଥଣ୍ଡା ଫଣ୍ଡା ଖରାଦିନ ତୁ ଭାବୁଥିବୁ ଖରାରେ ମୁଁ ଗୋଟେ ଥଣ୍ଡା ପିଇଦେବି, ଡିଓ ପିଇଦେବି, ସ୍ପ୍ରାଇଟ୍ ଗୋଟେ ପିଇଦେବି, କିନ୍ତୁ ସେଗୁଡ଼ା କେବେ ବି ପିଇବୁନି, ପଇଡ଼ ପିଇବା ପାଇଁ ଚେଷ୍ଟା କରିବୁ। ଭାଇ, ଏ ପଇଡ଼ କେତେ ଅଛି ପ୍ରାଇସ୍ ୟାର? ଭାଇ, ପଇଡ଼ କ'ଣ ଅଛି ପ୍ରାଇସ୍ ୟାର? ସେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ରେ ବାବା। ଆଚ୍ଛା ହଉ, ଇଏ ପଇଡ଼ ସେ ଆଉ ଜଣେ ଭାଇନା ନେଉଥିଲେ 30 ଟଙ୍କା। ଏ ୟାର ସାଇଜ୍ ହେଉଛି 30 ଟଙ୍କା, 30 ଟଙ୍କା। ଗୋଟେ ଷ୍ଟ୍ର ପକେଇ ଦେଉଛନ୍ତି କାଟି, ଅଧା ନାଳି ହେଇକିରି ଅଛି, ହେଲା କି। ମଣ୍ଟୁ ଅଙ୍କଲ ଯେଉଁଟା ଆଣିଲେ ଦେଖେ, ସେଇଟା ମଣ୍ଟୁ ଅଙ୍କଲ ଯେଉଁଟା ଆଣିଛନ୍ତି ସେଇଟା ଟୋଟାଲି କିଛି ନାଳି ନାହିଁ। ମୋର କିନ୍ତୁ ଏଇଟା ଟିକେ ନାଳି ଅଛି, ହେଲା କି। ଭାଇନା, ଏଇଟା କେତେ ଟଙ୍କା ପଇଡ଼ଟା? 40 ଟଙ୍କା। 40 ଟଙ୍କାରେ ବାବା, ଜାଣିଲୁ, ବର୍ତ୍ତମାନ ବହୁତ ରେଟ୍ ଅଛି ଏଗୁଡ଼ା ସବୁ।
ଦିଟା ଅଛି ରେ, ନେଇଯା।
ବୁଝିଲୁ ବାବା, ଆମ ଗଛରେ ଯେଉଁ ସବୁ ନଡ଼ିଆ ସେ ଯେଉଁ ଇଏ ନିଏ, ସେ ଯେଉଁ ଚମାର ନିଅନ୍ତି 10 ଟଙ୍କା 12 ଟଙ୍କାରେ ସବୁ ଆମ ଗଛରୁ ସବୁ ଆଣିକିରି ହୋଲସେଲିଂରେ କରିକିରି ଇଆଡ଼େ ଦେଖେ 40 ଟଙ୍କା ବିକ୍ରି ହେଉଛି ଏଇ ସାଇଜ୍ ଗୁଡ଼ା ସବୁ, ହେଲା। ଅବଶ୍ୟ ଅଛି 30 ଟଙ୍କା ଅଛି, 35 ଟଙ୍କା ଅଛି, କିନ୍ତୁ ଏଇଟା 40 ଟଙ୍କା।
ଆବେ ଦିଟା ଅଛି ନା।
ଭାଇ, ଏଇଟା ଟିକେ ଭାଇ ଭାଙ୍ଗି ଦିଅ। ଆରେ ମୁଁ ଦଉଛି, ମୁଁ ପଇସା ଦଉଛି ରୁହ।
ନାଳି ଖାଇବେ?
ହଁ। ଆରେ ବାବା, ଏଇଟା ପୁରା ମୋଟା ହେଇଯାଇଛି, ପୁରା ନଡ଼ିଆ ହେଇଯାଇଛି।
ବଡ଼ ବକ୍ସ ଗୋଟେ ଆଣେ ଏଠି, ସକାଳୁ ସକାଳୁ ଭଜନ ଲଗେଇଲେ ପଇଡ଼ ବେପାର ହବ।
ଦେଖ, ଏଇ ସାଇଜଟା ଟିକେ ମୋଟା ହେଇଯାଇଛି, ନାଳିଟା ଟିକେ ମୋଟା ହେଇଯାଇଛି, କିନ୍ତୁ ଭଲ ଲାଗିବ ଏଇଟା। ତେଣୁ ଯେତେବେଳେ ଆମର ଗଛରୁ ଯେତେବେଳେ ନଡ଼ିଆ ପାରିବା ପାଇଁ ଆସନ୍ତି, ସେତେବେଳେ ଯଥାସମ୍ଭବ ଚେଷ୍ଟା କରିବୁ ପଇଡ଼ ସବୁବେଳେ ପିଇବୁ। ପଇଡ଼ ପିଇଲେ ଏକଦମ ମାନେ ପେଟ ପାଇଁ, ସ୍ୱାସ୍ଥ୍ୟ ପାଇଁ ସବୁଆଡ଼ୁ ଭଲ ହେଲା। ମାରିଦେଲ, ଷ୍ଟପ୍ ମାରିଦେଲ।